ଦେଶରେ ହାହାକାର। ଆକାଶ ଛୁଆଁ ହେଲା ପେଟ୍ରୋଲ ଦର। ତୈଳ ସଙ୍କଟ ଯୋଗୁଁ ଲକଡାଉନ ପରିସ୍ଥିତି। ଋଣ ବୋଝରେ ବୁଡ଼ି ରହିଛି ପାକିସ୍ତାନ। ବିଶ୍ୱ ବ୍ୟାଙ୍କ ଓ ଆଇଏମ୍ଏଫ୍ ପାଖରେ ହାତ ପାତିଛି ଇସଲାମାବାଦ। ଆର୍ଥିକ ସଙ୍କଟ ମେଣ୍ଟାଇବାକୁ ପାକ୍ ସରକାରଙ୍କ କଠୋର ଆଭିମୁଖ୍ୟ। ପାକିସ୍ତାନର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ ପାକିସ୍ତାନ ଉପରେ ସବୁଠାରୁ ଅଧିକ ପଡ଼ିଛି। ବିଦେଶରୁ ଆମଦାନୀ ପାଇଁ ପାକିସ୍ତାନ ପାଖରେ ଆବଶ୍ୟକୀୟ ଡଲାର ନାହିଁ। ଖାଦ୍ୟ ପାଇଁ ଦେଶରେ ହାହାକାର ସ୍ଥିତି ଉପୁଜିଛି। ଖାଦ୍ୟ ସାମଗ୍ରୀର ମୂଲ୍ୟ ବହୁଗୁଣିତ ହୋଇଛି। ସାଧାରଣ ଲୋକଙ୍କ ପାଇଁ ରୁଟି ଅଟା ଯୋଗାଡ଼ କରିବା କଷ୍ଟକର ହୋଇଛି। ଚୀନ ଏବଂ ଅନ୍ୟ ଦେଶମାନଙ୍କଠାରୁ ନେଇଥିବା ଋଣ ଶୁଝିବା ଅସମ୍ଭବ ହୋଇପଡ଼ିଛି। ଚଳିତ ବର୍ଷ ପାକିସ୍ତାନରେ ଗହମ ଉତ୍ପାଦନରେ ପ୍ରାୟ 2 ନିୟୁତ ଟନ୍ ହ୍ରାସ ଘଟିଛି। ଏହା ଦେଶରେ ଭୟଙ୍କର ଦୁର୍ଭିକ୍ଷ ସୃଷ୍ଟି କରିବାର ଆଶଙ୍କା ରହିଛି। ସାଧାରଣ ଲୋକେ ଚାଉଳ ଓ ଚିନି ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏପରି କଠିନ ପରିସ୍ଥିତିର ମୁକାବିଲା ପାଇଁ ପାକିସ୍ତାନ ସରକାର ବର୍ତ୍ତମାନ ସାଉଦି ଆରବ ଓ ଆଇଏମ୍ଏଫ୍ ପକ୍ଷରୁ ସହାୟତା ମାଗୁଛନ୍ତି। ଯଦି ଖୁବ୍ ଶୀଘ୍ର ବଡ଼ ଧରଣର ଆର୍ଥିକ ପ୍ୟାକେଜ ନ ମିଳେ, ତେବେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଦେବାଳିଆ ହୋଇଯାଇପାରେ। ପାକିସ୍ତାନ ନିଜର ଆବଶ୍ୟକୀୟ ତୈଳର 3/4 ବିଦେଶରୁ ଆମଦାନୀ କରିଥାଏ। ଏହି ତୈଳର ଏକ ଭାଗ ହରମୁଜ ପ୍ରଣାଳୀ ଦେଇ ଆସିଥାଏ। କିନ୍ତୁ ଯୁଦ୍ଧ ଯୋଗୁଁ ଏହି ସାମୁଦ୍ରିକ ପଥରେ ଯାତାୟାତ ପ୍ରାୟତଃ ବନ୍ଦ ହୋଇଥିବାରୁ ତେଲ ଦର ହୁ ହୁ ହୋଇ ବଢ଼ିଛି।
इनको पहले से खित्ते के हालात पता थे। इनको चाहिए था कि अपने मुल्क के लिए स्टॉक्स पहले से जमा करते। अब जंग जो है अमेरिका और ईरान की चल रही है और पिस रहे हम लोग। इनको चाहिए था ईरान के साथ अच्छे ताल्लुकात पहले से कायम करते और वहाँ से तेल की सप्लाई पहले से लेते, गैस पाइपलाइन पे पहले से काम करते, तो आज हमें इतनी परेशानी ना होती। अब इतनी ज़्यादा महंगाई, इन्होंने एकदम पेट्रोल इतना महंगा कर दिया है, अब हर चीज़ की महंगाई बढ़ जाएगी।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆକାଶ ଛୁଆଁ ହୋଇଛି ପେଟ୍ରୋଲ ଦର। ପେଟ୍ରୋଲ ଓ ଡିଜେଲ ଦର 300 ଟଙ୍କା ଅତିକ୍ରମ କରିଛି। ଏପରି ସଙ୍କଟର ମୁକାବିଲା ପାଇଁ ପାକ୍ ସରକାର 2 ସପ୍ତାହ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଯୁଦ୍ଧ ଯୋଗୁଁ ପାକିସ୍ତାନର ଆର୍ଥିକ ସ୍ଥିତି ସହ ଭୌଗୋଳିକ ସ୍ଥିତିକୁ ନେଇ ମଧ୍ୟ ବଡ଼ ବିପଦ ଦେଖାଦେଇଛି। ଇରାନ ସହିତ ପାକିସ୍ତାନର ପ୍ରାୟ 900 କିଲୋମିଟର ଲମ୍ବା ସୀମା ରହିଛି। ଇରାନରେ ଚାଲିଥିବା ଅସ୍ଥିରତା କାରଣରୁ ବେଲୁଚ ଲିବରେସନ ଆର୍ମି ଶକ୍ତିଶାଳୀ ହୋଇପାରନ୍ତି। ଇରାନ ସୀମାରୁ ଆସୁଥିବା ନୂଆ ଆହ୍ୱାନ ପାକିସ୍ତାନର ସୁରକ୍ଷା ବାହିନୀ ଉପରେ ଅତିରିକ୍ତ ଚାପ ପକାଇବ, ଯାହା ସେମାନଙ୍କ ପାଇଁ ସମ୍ଭାଳିବା କଷ୍ଟକର ହୋଇପାରେ। ଇରାନ ଇସ୍ରାଏଲ ଯୁଦ୍ଧ କେବଳ ପାକିସ୍ତାନର ଅର୍ଥନୀତି ସହ ଭୌଗୋଳିକ ଅଖଣ୍ଡତା ଓ ଆଭ୍ୟନ୍ତରୀଣ ଶାନ୍ତି ପାଇଁ ଏକ ବଡ଼ ବିପଦ ମଧ୍ୟ ସୃଷ୍ଟି କରିଛି। ପାକିସ୍ତାନ ବର୍ତ୍ତମାନ ଏକ ଜଟିଳ ପରିସ୍ଥିତିରେ ରହିଛି। ଗୋଟିଏ ପଟେ ଇରାନ ଓ ଅନ୍ୟପଟେ ସାଉଦି ଆରବ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାକିସ୍ତାନ ପାଇଁ କଷ୍ଟକର ହେଉଛି। Bureau report, Argus.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।